ପଦାରେ ପଡ଼ିଲା ବିଜେପିର ଅସଲ ଚେହେରା। ମହିଳାଙ୍କୁ ଆକ୍ରମଣ ଘଟଣାରେ କାହିଁକି ଚୁପ୍ ରାଜ୍ୟ ବିଜେପି? ରାଜ୍ୟରେ ଚାରିଆଡୁ ଜୟଙ୍କୁ କରାଯାଉଛି ବିରୋଧ। ବିଜେପିର ପଶ୍ଚିମ ଓଡ଼ିଶା ଚେହେରା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଶୋଭନୀୟ ଆଚରଣକୁ ନେଇ ଏବେ ବଢୁଛି ବିବାଦ। ଚାରିଆଡୁ ଜୟଙ୍କୁ କରାଯାଉଛି ଜୋରଦାର ବିରୋଧ। ଖୋଦ୍ ନାରୀର ସମ୍ମାନର କଥା କହୁଥିବା ରାଜ୍ୟ ପଦ୍ମ ପାର୍ଟିର ଏହି ହେଭିୱେଟ୍ ନେତାଙ୍କ ଆଚରଣକୁ ନେଇ ତେଜୁଛି ଆନ୍ଦୋଳନ। ହିତାହିତ ଜ୍ଞାନ ଭୁଲି ଧାରଣା ସ୍ଥଳରେ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଧମକ ପରେ ମାଡ଼ ମାରିବା ଘଟଣାରେ ଏବେ ରାଜ୍ୟର ସବୁରି ମହଲରେ ଜୟଙ୍କ ବିରୋଧରେ ଉଠିଛି ସ୍ୱର। ଅଶୋଭନୀୟ ଆଚରଣ ଦେଖାଇ ମହିଳା ଆଇଆଇସିଙ୍କ ଉପରେ ଆକ୍ରମଣକୁ ସବୁଠି କରାଯାଉଛି ଘୋର ନିନ୍ଦା। ଏହା ସହ ଏହି କୁହାଳିଆ ବିଜେପି ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ମହିଳାଙ୍କୁ ସୁରକ୍ଷା ଓ ସମ୍ମାନ ଦେବା ସହ ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଛି ବିଜେପି। କିନ୍ତୁ ଦଳୀୟ ନେତାଙ୍କ ଅସଲ ଚେହେରା ଦେଖିଲେ ରାଜ୍ୟ ଗେରୁଆ ଦଳର ମହିଳାଙ୍କ ପ୍ରତି ରହିଥିବା ମନୋଭାବ ସିଧା ପଦାରେ ପଡ଼ିଯାଉଛି। କଥା ଉଠୁଛି, ଯଦି ଡ୍ୟୁଟିରେ ଥିବା ଜଣେ ପୋଲିସ ଅଧିକାରୀଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ବିଜେପି ନେତା କରୁଛନ୍ତି, ତେବେ ସାଧାରଣ ମହିଳାଙ୍କ କଥା କ'ଣ ହୋଇପାରେ? କେବଳ ସେତିକି ନୁହେଁ, ବିଜେପି ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ବେଳେ ମହିଳା ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରିବା, ଥାନା ପୋଡ଼ିଦେବା ଭଳି ଧମକ ଦେବା ସହ ଗାଳିଗୁଲଜ କରିଥିଲେ ବିଜେପି ନେତା ଜୟନାରାୟଣ ମିଶ୍ର। ଏଭଳିକି ଯୁକ୍ତିତର୍କ ସମୟରେ ନାରୀର ସମ୍ମାନ କଥା ଭୁଲିଯାଇ ଥାନା ଅଧିକାରୀଙ୍କୁ ଧକ୍କା ମାରି ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ଗାଲରେ ଚାପୁଡ଼ା ମାରିବାକୁ ହାତ ମଧ୍ୟ ଉଠାଇଥିଲେ।
ପ୍ରଥମେ ତ ଆମେ କହିବୁ, ଗୋଟେ ମହିଳା ଆଇଆଇସି, କର୍ତ୍ତବ୍ୟରତ ଆଇଆଇସିଙ୍କୁ ଏଇଭଳି ଭାବରେ ବ୍ୟବହାର କରିଛନ୍ତି, ଗାଲରେ ହାତ ମାରିଛନ୍ତି, ଚାପୁଡ଼ା ମାରିଛନ୍ତି, ଥାନା ଜାଳିବାକୁ ଧମକ ଦେଇଛନ୍ତି, ଯେନ୍ ଅଭ୍ୟାସଗତ କ୍ରିମିନାଲ ସେ, ତାଙ୍କ ନାଁରେ ଅନେକ କେସେସ୍ ମଧ୍ୟ ଅଛି। ଏଇଭଳି କ୍ରିମିନାଲଙ୍କୁ ରାଜରାସ୍ତାକୁ ନ ଛଡ଼ା ଯାଇକି ତାକୁ ତ ପ୍ରଥମେ ଗିରଫଦାରୀ ଆମର ଦାବି। ଇସ୍ତଫା ଦିଅନ୍ତୁ। ତାଙ୍କର କୌଣସି ଅଧିକାର, ନୀତି ନୈତିକତା ନାହିଁ। ଯିଏ ଗୋଟେ ମହିଳା, କର୍ତ୍ତବ୍ୟରତ ମହିଳା ଆଇଆଇସିକି ହାତ ଉଠାଉଛି, ଯେଉଁମାନେ ଲ ମେକର ସେ ତ ଲ ବ୍ରେକର ହେବେ। ସେଭଳିଆ ଲୋକ କେମିତି ସେ ରାଜ୍ୟ ଚାଲିବ ଏଠି? ଇଏ ଓଡ଼ିଶା ଆଜ୍ଞା, ଇଏକୁ ଏଇଭଳି ଅଶାନ୍ତି ନ କରାଯାଉ ଏବଂ ଓଡ଼ିଶାର ମା ମାନଙ୍କୁ, ଓଡ଼ିଶାର ଯେଉଁମାନେ ରହିଲେ ତାଙ୍କୁ ସୁରକ୍ଷା ଦିଆଯାଉ। ଏବଂ ଯଦି ମୁଁ କହିବି, ଏଇଭଳି ଭାବରେ ଆଚରଣ ଉଚ୍ଚାରଣ କେବଳ ସିଏ କରୁନାହାନ୍ତି। ଜୁଏଲ ଓରାମଙ୍କ କଥା ଦେଖନ୍ତୁ, କେତେବେଳେ ବିଶ୍ୱେଶ୍ୱର ଟୁଡୁଙ୍କ କଥା ଦେଖନ୍ତୁ, କି ଅଫିସରଙ୍କ ମାଇଲାଣି। କ'ଣ ସେ ଦଳଟା ଯାକ ଏଇଭଳିଆ? ଆଇନ ଶୃଙ୍ଖଳା ପରିସ୍ଥିତିକି ହାତକୁ ନେବା, ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ କରିବା, ବେସମ୍ମାନ କରିବା, ନିଜେ ଆଇନକି ହାତକୁ ନେବା, ଏଗୁଡ଼ାକ କ'ଣ ଶୋଭା ଦିଏ?
ବର୍ତ୍ତମାନ ବିଜେପି ନେତା ଜୟଙ୍କ ବିରୋଧରେ ଗର୍ଜନ ଆରମ୍ଭ ହୋଇଥିବା ବେଳେ ଆଇଆଇସିଙ୍କ ଏତଲା ପ୍ରକାରରେ ଧାରା 353, 354, 332, 294, 500, 341, 506 ଭଳି ଦଫା ଲାଗିଛି। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ବିଜେପିର ମହିଳା ସମ୍ମାନର ସ୍ଲୋଗାନ? କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ପଦ୍ମ ପାର୍ଟିର ରାଜ୍ୟ ମଙ୍ଗୁଆଳ? ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ କାହିଁକି ମୁହଁ ଖୋଲୁନି ଗେରୁଆ ଦଳ? ଜୟନାରାୟଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ତ ବିଜେପି, ନା ଜାଣିଶୁଣି ଜୟଙ୍କ କାରନାମାକୁ ଘଣ୍ଟ ଘୋଡ଼ାଇବାକୁ ଯୋଜନା କରିଛି ପଦ୍ମ ପାର୍ଟି? ଏହି ଘଟଣାକୁ ନେଇ ଓଡ଼ିଶା ପୋଲିସ ସଂଘ ସମେତ ଅନେକ ସଂଗଠନ ଓ ମହିଳା ସଂଗଠନ ବିରୋଧ କରିଥିବା ବେଳେ ମହିଳା ସୁରକ୍ଷାର ଡିଣ୍ଡିମ ପିଟୁଥିବା ବିଜେପି କ'ଣ ଆକ୍ସନ ନେଉଛି, ଏବେ ତାହା ଦେଖିବାକୁ ବାକି ରହିଲା। Report, rising Odisha.